ବୋଲ ମାନୁନି ନିର୍ବାଚନ କମିଶନରଙ୍କ ନିର୍ବାଚନୀ ଗାଇଡଲାଇନ। କୋଭିଡ କଟକଣାକୁ ମାନି ନିର୍ବାଚନ କରିବାକୁ ଏସ୍ଓପି ଜାରି କଲେ ନିର୍ବାଚନ କମିଶନ। କଟକଣା ଜାରି ହେବା କିଛି ଘଣ୍ଟା ପରେ ହେଲା ନିୟମର ଉଲ୍ଲଂଘନ। ଉଲ୍ଲଂଘନକାରୀ ହେଲେ ଖୋଦ୍ ଶାସକ ଦଳର ନେତା ଓ କର୍ମୀମାନେ। ନିର୍ବାଚନୀ ଘୋଷଣା ପରଠାରୁ ଚାଲିଛି ଶାସକ ଦଳ ବିଜେଡିର ରାଲି ଓ ସଭା ସମିତି, ଯାହାର ଚିତ୍ର ଆମେ ଆଣିଥିଲୁ ଆପଣଙ୍କ ସାମ୍ନାକୁ। ଏବେ ମଧ୍ୟ ସେହିଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବୌଦ୍ଧସ୍ଥିତ ସରକାରୀ ତାରିଣୀ ମହାବିଦ୍ୟାଳୟରେ ହୋଇଥିଲା ନିର୍ବାଚନୀ ସଭା। ସେ ପୁଣି ଖୋଦ୍ କଲେଜ ପ୍ରିନ୍ସିପାଲ ଓ ସାଲେପୁର ପୋଲିସ ଏସ୍ଡିପିଓଙ୍କ ଉପସ୍ଥିତିରେ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ହାତରେ ଲାଗିଥିଲା। ମହାକାଳପଡ଼ା ଗଡ଼ରମିତ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରିୟଙ୍କା ସାମଲଙ୍କୁ ଭୋଟ ଦେଇ ଜିତାଇବା ପାଇଁ ବୈଠକରେ କୁହା ମଧ୍ୟ ଯାଉଥିଲା। ସବୁଠାରୁ ବଡ଼ କଥା ହେଉଛି, ଆଗ ବେଞ୍ଚରେ ବ୍ଲେଜର ପିନ୍ଧି ବସିଥିବା ବାବୁ ହେଉଛନ୍ତି ସାଲେପୁର ପୋଲିସ ଏସ୍ଡିପିଓ ପ୍ରଶାନ୍ତ ମାଝୀ ଓ ତାଙ୍କ ବାମ ପଟରେ ବସିଛନ୍ତି ଖୋଦ୍ କଲେଜର ପ୍ରିନ୍ସିପାଲ ବିକାଶ ଦାସ। କୋଭିଡ କଟକଣାକୁ ଫୁ କରି 200ରୁ ଅଧିକ ଲୋକଙ୍କୁ ନେଇ ନିର୍ବାଚନୀ ସଭା, ସେ ପୁଣି ସରକାରୀ କଲେଜ ଭିତରେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। କୋଭିଡ କଟକଣା ପାଇଁ ସଭା ବୈଠକ ସବୁ ବନ୍ଦ ଥିବାବେଳେ ସରକାରୀ କର୍ମଚାରୀମାନେ ଏସବୁକୁ ପ୍ରଶ୍ରୟ କିଭଳି ଦେଲେ, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏଭଳି କାର୍ଯ୍ୟକ୍ରମ କାହାର ଇଙ୍ଗିତରେ ହେଉଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ତେବେ ଘଟଣା ସାମ୍ନାକୁ ଆସିବା ପରେ ମାର୍ଶାଘାଇ ଥାନା ପୋଲିସ ତରଫରୁ ଯାଞ୍ଚ ମଧ୍ୟ କରାଯାଇଥିଲା। ଯାଞ୍ଚ ପରେ ସମ୍ପୃକ୍ତ ଏସ୍ଡିପିଓ ଓ କଲେଜ ପ୍ରିନ୍ସିପାଲଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିବା ସୂଚନା ମିଳୁଛି। କିନ୍ତୁ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଶାସକ ଦଳ ଓ କର୍ମୀଙ୍କ ଉପରେ ନାହିଁ ଲଗାମ। ଅନ୍ୟପଟେ ବିରୋଧୀଙ୍କ ମତାମତ ଏହା ଯେ ରାଜ୍ୟରେ ଜୋରଜାର ମୁଲକତାର ଏବଂ ସରକାର ପୋଲିସ ବାହିନୀକୁ ତାର ମୋହରା କରି ନଚାଉଛି ବୋଲି ମଧ୍ୟ ବିଜେପି କହିଛି। ବିରୋଧୀଙ୍କ ରାଲି ଓ ସଭାରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ପୋଲିସକୁ ଲଗାଇ ସୃଷ୍ଟି କରିବା ଓ ବିକ୍ଷୋଭ ପ୍ରଦର୍ଶନ ବେଳେ କର୍ମୀଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଉଥିବା ମଧ୍ୟ ଅଭିଯୋଗ ଆଣିଛି ବିଜେପି।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଆଇନ ଉଲ୍ଲଂଘନ କରି, ନିୟମ ଭାଙ୍ଗ କରି, ନିର୍ବାଚନ ସମୟରେ ପ୍ରଲୋଭନ ଦେଖେଇକି, ମତଦାତାଙ୍କୁ ଧମକେଇ ଚମକେଇ, ଗୁଣ୍ଡାଗର୍ଦି କରିକି ନିର୍ବାଚନ ଜିତି ଆସିଛି। ଏଇଟା ୱେଲ୍ ଡକ୍ୟୁମେଣ୍ଟେଡ଼। ଗତ ସାଧାରଣ ନିର୍ବାଚନ ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଆମର ପ୍ରାୟ 25ରୁ 30 କର୍ମୀଙ୍କର ମୃତ୍ୟୁ ମଧ୍ୟ ହେଇଛି। ତେଣୁ ଇଏ ସରକାର ନିଜେ ଯେଉଁ SEC ଯେଉଁ ନିୟମ ବନାଉଛି, ଇଲେକ୍ସନ୍ କମିଶନ ଯେଉଁ ନିୟମ ଅତୀତରେ ବନେଇଥିଲେ, ତାକୁ ଏମାନେ ମାନନ୍ତି ନାହିଁ। ଆଉ ଯେହେତୁ ପୋଲିସ ପ୍ରଶାସନ ସବୁ ୟାଙ୍କ ହାତରେ ଲମ୍ବା ସମୟ ମାନେ ଶାସନ କଲେଣି, ୟାଙ୍କର ଏ ପୋଲିସ ପ୍ରଶାସନକୁ ମଧ୍ୟ ଅପବ୍ୟବହାର କରୁଛନ୍ତି। ଅନେକ ଜାଗାରେ ପୋଲିସ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀ ଯେଉଁମାନଙ୍କ ଦାୟିତ୍ୱ ନିର୍ବାଚନକୁ ଅବାଧ ନିରପେକ୍ଷ ଭାବରେ କରେଇବା, ସେଇମାନେ ହିଁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହିସାବରେ ବ୍ୟବହାର କରୁଛନ୍ତି। ସେଇମାନେ ହିଁ ବିଜୁ ଜନତା ଦଳର ଦଲାଲ ସାଜିକିରି ଆଇନକୁ ଉଲ୍ଲଂଘନ କରିବାରେ ବିଜୁ ଜନତା ଦଳର ସହାୟତା କରୁଛନ୍ତି। ଆଉ ବେଳେବେଳେ ଏଇ ଶାସକ ପ୍ରଶାସକ ପୋଲିସ ଅଫିସର ମାନେ ଭୟଭୀତ ହେଇକିରି ତାଙ୍କୁ ଧମକା ଯାଉଛି ଯେ ବିଜୁ ଜନତା ଦଳ ସପକ୍ଷରେ ତମେ କାମ କର, ନହେଲେ ତୁମକୁ ମାଲକାନଗିରି ପଠାହବ, ବିଜୁ ଜନତା ଦଳ ସପକ୍ଷରେ କାମ କର, ନହେଲେ ତୁମକୁ ଗଜପତି ପଠା। ଏଭଳି କଥା କହିକିରି ତାଙ୍କୁ ଧମକା ଚମକା କେଉଁଠି କରାହେଉଛି, କେଉଁଠି ସେମାନେ ନିଜେ ସୁଅମୋଟ ବି ଶାସକ ଦଳର କାମ କରୁଛନ୍ତି। ତେଣୁ ଏଇଠି ମୁଁ ଭାବୁଛି ଯେ ଓଡ଼ିଶାରେ ଗୋଟେ ଅରାଜକତା ଯେଉଁ ସୃଷ୍ଟି ହେଇଛି, ଇଏ କେବଳ ଅଣ ନିର୍ବାଚନ ସମୟରେ ନୁହେଁ, ନିର୍ବାଚନ ସମୟରେ ମଧ୍ୟ ଜଳ ଜଳ ହେଇକି ଦେଖାଉଛି। କିନ୍ତୁ ଯେଉଁ ସମ୍ବିଧାନ ଯେଉଁ କଥା କହିଛନ୍ତି ଯେ ଅବାଧ ନିରପେକ୍ଷ ନିର୍ବାଚନ ହେବା ଦରକାର, ସେଇଟା ହିଁ ଅସଲ ନିର୍ବାଚନ।
ତେବେ ଆଗକୁ ହେବାକୁ ଥିବା ନିର୍ବାଚନରେ ବିଜେଡିର ଗୁଣ୍ଡାରାଜ ବିରୁଦ୍ଧରେ ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼ିବ ବୋଲି ଚେତାବନୀ ଦେଇଛି ବିଜେପି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ କ'ଣ ରହିବ ଜନତାଙ୍କ ମତ। Bureau report, Reporters Today.